ମଲ୍ଲି ଫୁଲ ସାଧାରଣତଃ ଖରାଦିନେ ଫୁଟିଥାଏ। ଏହି ଗଛ ଘର ପାଖରେ ଲଗାଇବା ଦ୍ୱାରା ମନକୁ ଶାନ୍ତି ଅନୁଭୂତି ହେବା ସହିତ ମସ୍ତିଷ୍କକୁ ତାଜା ରଖିଥାଏ ଏବଂ କ୍ରୋଧକୁ ଶାନ୍ତ ମଧ୍ୟ କରିଥାଏ। ଯଦି ବହୁତ ଦିନରୁ ସ୍ୱାସ୍ଥ୍ୟ ଭଲ ରହୁନଥାଏ, ତେବେ ଘରେ ଗୋଲାପ ଫୁଲ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ସ୍ୱାସ୍ଥ୍ୟ ଠିକ୍ ରହିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଳାଶ ଗଛରେ ତ୍ରିଦେବ ବାସ କରିଥାନ୍ତି। ଏହି ଗଛକୁ ଘର ଉତ୍ତର ଦିଗରେ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଘରେ ସର୍ବଦା ରହିଥାଏ। ଚମ୍ପା ଫୁଲ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଏହା ବାତାବରଣକୁ ଶୁଦ୍ଧ କରିଥାଏ ଏବଂ ଅନେକ ରୋଗ ଦୂର କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଘରେ କେବେ ବି ପ୍ଲାଷ୍ଟିକ ଫୁଲ କିମ୍ବା ନକଲି ଫୁଲ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ଦେଖାଦିଏ ଏବଂ ଘର ସୁଖ ଶାନ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଯଦି ପିଲାଙ୍କ ପାଠପଢ଼ାରେ ମନ ଲାଗୁନଥାଏ, ତେବେ ପିଲାଙ୍କ ପଢ଼ିବା ଟେବୁଲ ଉପରେ ଲାଲ ମନ୍ଦାର ଫୁଲ ରଖିବା ଦ୍ୱାରା ସେମାନଙ୍କ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପିଲାମାନେ ପାଠ ପ୍ରତି ଆକର୍ଷିତ ମଧ୍ୟ ହୋଇଥାନ୍ତି। ଜୀବନରେ ମଙ୍ଗଳ ଦୋଷ ଦୂର କରିବା ପାଇଁ ଘରେ ମନ୍ଦାର ଫୁଲ ଗଛ ଲଗାଇବା ଉଚିତ। ଏହା ଘର ଉତ୍ତର କିମ୍ବା ପୂର୍ବ ଦିଗରେ ରୋପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳ ଦୋଷ ନିବାରଣ ପାଇଁ ସହାୟକ ମଧ୍ୟ ହୋଇଥାଏ। ଯଦି ଜାତକରେ ମଙ୍ଗଳ ଦୋଷ ରହିଥାଏ, ତେବେ ଜୀବନରେ ବିଭିନ୍ନ ସମସ୍ୟା ଯେପରି ବିବାହ ବିଳମ୍ବ ହେବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେବା ସହିତ ବିଭିନ୍ନ ଦୁର୍ଘଟଣା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଜୀବନରେ ଉନ୍ନତି ସାଧନ ହେଉନଥାଏ କିମ୍ବା ବ୍ୟବସାୟରେ ଉନ୍ନତି ପାଇଁ ଜଳରେ ମନ୍ଦାର ଫୁଲ ପକାଇ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ଜୀବନରେ ସଫଳତା ମିଳିବା ସହିତ ଉନ୍ନତି ସାଧନ ହୋଇଥାଏ। ଘରେ କେବେ ବି ମଉଳା ଫୁଲ କିମ୍ବା ଶୁଖିଯାଇଥିବା ଫୁଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ବାସ୍ତୁ ସମସ୍ୟା ଦେଖାଦେବା ସହିତ ଅର୍ଥ ଆଗମନରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁସାରେ ଘର ଦକ୍ଷିଣ ପଶ୍ଚିମ ଦିଗରେ କେବେ ବି କୌଣସି ଫୁଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବୈବାହିକ ଜୀବନରେ ସମସ୍ୟା ଦେଖାଦିଏ ଏବଂ ପରିବାର ଲୋକଙ୍କ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଚାନ୍ଦିନୀ, ଚମ୍ପା ଏବଂ ଚମେଲି ଏହି ଫୁଲ ଗଛ ଗୁଡ଼ିକ ଘରେ ରଖିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଏହି ଫୁଲଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖିବା ଦ୍ୱାରା ମନରୁ ନକାରାତ୍ମକ ବିଚାର ଦୂର ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥାଏ। କଦମ୍ବ ଫୁଲ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହେବା ସହିତ ଘରେ ରଖିବା ଦ୍ୱାରା ପଇସା ଅଭାବ, ଅଯଥା ଖର୍ଚ୍ଚ, ଧାର ଉଧାର ଏବଂ ଅଟକିଥିବା ପଇସା ଇତ୍ୟାଦି ମଧ୍ୟ ସମସ୍ୟା ଦୂର ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କଦମ୍ବ ଫୁଲ ରଖିବା ଦ୍ୱାରା ଗୁରୁ ଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିଥାଏ ଏବଂ ଧନ ଆଗମନରେ ନୂତନ ମାର୍ଗ ଖୋଲିବା ସହିତ ଘରେ ଆୟ ବୃଦ୍ଧି ହୋଇଥାଏ। ଯଦି କୌଣସି ସ୍ଥାନକୁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଥାଏ, ତେବେ 5ଟି ଅପରାଜିତା ଫୁଲ ଏବଂ 5ଟି ଛୋଟ ଫିଟିକିରି ଖଣ୍ଡ ଠାକୁରଙ୍କୁ ଅର୍ପଣ କରିବା ପରେ ମନି ପର୍ସରେ ରଖି ସାଥିରେ ନେଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ଯଦି ଶନିବାର କିମ୍ବା ସୋମବାର ଦିନ 3ଟି ଅପରାଜିତା ଫୁଲ ବହୁଥିବା ନଦୀ ଜଳରେ ପ୍ରବାହିତ କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତିର ମାର୍ଗ ଖୋଲିବା ସହିତ ଧାର କରଜ ମଧ୍ୟ ଦୂର ହୋଇଥାଏ। ଅପରାଜିତା ଫୁଲ ଗଛ ଘରେ ଗୁରୁବାର କିମ୍ବା ଶୁକ୍ରବାର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ 11ଟି ଗୋଲାପ ଫୁଲ 11ଟି ମଙ୍ଗଳବାର ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାଜା ଗୋଲାପ ଫୁଲ ଘରେ ରଖିବା ଦ୍ୱାରା ତାର ସୁଗନ୍ଧରେ ଘରେ କୌଣସି ପ୍ରକାରର ସମସ୍ୟା ଦେଖାଦେଇନଥାଏ ଏବଂ ମନ ଶାନ୍ତ ଏବଂ ପବିତ୍ର ରଖିବା ସହିତ ଉତ୍ସାହର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ପରିବାରରେ କୌଣସି ଲୋକଙ୍କ ଶରୀର ରୋଗମୁକ୍ତ ହେଉନଥାଏ, ତେବେ ଗୋଟିଏ ପାନପତ୍ରରେ କିଛି ଗୋଲାପ ଫୁଲ ଏବଂ କିଛି ଧଳା ମିଠା ରଖି ତାଙ୍କ ମୁଣ୍ଡ ଚାରିପଟରେ 31 ଥର ବୁଲାଇ ଚାରି ଛକ ସ୍ଥାନରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ପିଲାମାନେ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ଗୋଟିଏ ପାନପତ୍ରରେ 5ଟି ଗୋଲାପ ଫୁଲ ଏବଂ ଗୋଟିଏ ଲଡ଼ୁ ରଖି ପିଲାଙ୍କ ମୁଣ୍ଡ ଉପରେ ବୁଲାଇ କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଅଧିକ ମାତ୍ରାରେ ଋଣଗ୍ରସ୍ତ ହୋଇଥାନ୍ତି, ତେବେ 5ଟି ଗୋଲାପ ଫୁଲ ନେଇ ଖଣ୍ଡିଏ ଧଳା କପଡ଼ାରେ ଚାରି କୋଣରେ ଚାରୋଟି ବାନ୍ଧି ଗୋଟିଏ କପଡ଼ା ମଝିରେ ରଖି ନଦୀରେ ପ୍ରବାହିତ କରିବା ଦ୍ୱାରା ଶୀଘ୍ର ଋଣ ସମାପ୍ତ ହୋଇ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଯଦି ପରିବାରରେ କୌଣସି ସଦସ୍ୟଙ୍କୁ ନଜର ଲାଗିଯାଇଥାଏ, ତେବେ ରବିବାର ଦିନ ପଳାଶ ଗଛର ଖଣ୍ଡିଏ ଚେରରେ ସୂତା ଗୁଡ଼ାଇ ଡାହାଣ ହାତରେ ବାନ୍ଧିବା ଦ୍ୱାରା ସମସ୍ୟା ଦୂର ହୋଇ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ରାହୁଙ୍କ ପ୍ରଭାବରୁ କୌଣସି ଭଲ ହେଉନଥିବା ରୋଗ ଦେଖାଦେଇଥାଏ, ତେବେ ନୀଳ ରଙ୍ଗର ଫୁଲ ଦ୍ୱାରା ରାହୁଙ୍କ ଇଷ୍ଟଦେବୀ ମାତା ସରସ୍ୱତୀଙ୍କ ପୂଜା କରିବା ଦ୍ୱାରା ରୋଗରୁ ଉପଶମ ମିଳିଥାଏ। ଯଦି ବିବାହରେ ବାରମ୍ବାର ବାଧା ଉତ୍ପନ୍ନ ହେଉଥାଏ କିମ୍ବା ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ତେବେ ଶନିବାର ଦିନ କୌଣସି ଶୂନଶାନ ସ୍ଥାନରେ ଖଣ୍ଡିଏ କାଠ ସାହାଯ୍ୟରେ ମାଟି ଖୋଳି ନୀଳ ରଙ୍ଗର ଫୁଲ ପୋତିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ 5 ଖଣ୍ଡ ଫିଟିକିରି ସହିତ 6ଟି ନୀଳ ରଙ୍ଗର ଫୁଲ ଦେବୀ ମାତାଙ୍କୁ ଅର୍ପଣ କରିବା ପରେ ଦଶମୀ ଦିନ ଫୁଲକୁ ପାଣିରେ ପକାଇବା ସହିତ ଫିଟିକିରିକୁ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ଯଦି ଘୋର ଦାରିଦ୍ରତାର ସାମ୍ନା କରିବାକୁ ପଡ଼ୁଥାଏ, ତେବେ ମୋକ୍ଷଦା ଏକାଦଶୀ ଦିନ ବ୍ରତ ପାଳନ କରିବା ପରେ ଶ୍ରୀକୃଷ୍ଣଙ୍କୁ ନୀଳ ରଙ୍ଗର ଫୁଲ ଅର୍ପଣ କରିବା ଦ୍ୱାରା ଦାରିଦ୍ର୍ୟ ଦୋଷ ଦୂର ହୋଇଥାଏ। ଯଦି ଜାତକରେ ଶନିଙ୍କ ଅଶୁଭ ପ୍ରଭାବ ପଡ଼ୁଥାଏ, ତେବେ ଶନିବାର ଦିନ ନୀଳ ରଙ୍ଗର ଅପରାଜିତା ଫୁଲ ସାହାଯ୍ୟରେ ଓସ୍ତ ଗଛକୁ ପୂଜା କରିବା ସହିତ ଶନିଦେବଙ୍କୁ ଅର୍ପଣ କରିବା ଦ୍ୱାରା ଶନିଦେବଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ଯଦି ପଇସା ଅଧିକ ରୋଜଗାର ପରେ ବି ଘରେ ସଞ୍ଚୟ ହେଉନଥାଏ, ତେବେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ପଦ୍ମଫୁଲକୁ ପୂଜା କରି ଖଣ୍ଡିଏ ଲାଲ କପଡ଼ାରେ ସେହି ଫୁଲକୁ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଘରକୁ ପଇସା କମ୍ ଆସୁଥାଏ, ତେବେ 5ଟି ଗଙ୍ଗଶିଉଳି ଫୁଲକୁ ଶୁଖାଇ ଏକ ହଳଦିଆ କପଡ଼ାରେ ବାନ୍ଧି ମଙ୍ଗଳବାର ଦିନ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅଧିକ ମାତ୍ରାରେ ପଇସାର ଆଗମନ ହୋଇଥାଏ। ଯଦି ବିନା କାରଣରେ ଅଧିକ ପଇସା ଖର୍ଚ୍ଚ ହେଉଥାଏ କିମ୍ବା କରଜ ଭାର ବୃଦ୍ଧି ହେଉଥାଏ, ତେବେ ଗଙ୍ଗଶିଉଳି ଗଛର ଚେରକୁ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇ ଧାର କରଜ ସମାପ୍ତ ହୋଇଥାଏ। ଯଦି ବିବାହରେ କୌଣସି ସମସ୍ୟା ଆସୁଥାଏ କିମ୍ବା ବିବାହ ହୋଇପାରୁନଥାଏ, ତେବେ 7ଟି ଗଙ୍ଗଶିଉଳି ଫୁଲ ସହିତ 7ଟି ହଳଦୀ ଖଣ୍ଡକୁ କମଳା ରଙ୍ଗର କପଡ଼ାରେ ବାନ୍ଧି ମଙ୍ଗଳବାର ଦିନ ଘରେ ମାତା ଦୁର୍ଗାଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଅଧିକ ପରିଶ୍ରମ କରିବା ପରେ ବି ଚାକିରି ମିଳୁନଥାଏ, ତେବେ ମଙ୍ଗଳବାର ଦିନ ଗଙ୍ଗଶିଉଳି ଫୁଲଗଛାକୁ ଲାଲ କପଡ଼ାରେ ଗୁଡ଼ାଇ ମାତା ଲକ୍ଷ୍ମୀଙ୍କୁ ଘରେ ଅର୍ପଣ କରିବା ଦ୍ୱାରା ଉତ୍ତମ ଚାକିରି ପ୍ରାପ୍ତି ହୋଇଥାଏ। ଯଦି ପରିବାରରେ କୌଣସି ପ୍ରକାରର ରୋଗ ବାରମ୍ବାର ଲାଗି ରହୁଥାଏ କିମ୍ବା ନକାରାତ୍ମକ ଶକ୍ତି ବୃଦ୍ଧି ହେଉଥାଏ, ତେବେ ହନୁମାନ ମନ୍ଦିର ପାଖରେ ଗଙ୍ଗଶିଉଳି ଗଛ ଲଗାଇବା ଦ୍ୱାରା ରୋଗ ଦୂର ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଜୀବନରେ ଚାକିରିଟିଏ ମିଳୁନଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିର ଯାଇ ଗୋଲାପ ଫୁଲ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଉତ୍ତମ ଚାକିରି କିମ୍ବା ରୋଜଗାର ପ୍ରାପ୍ତ ହୋଇଥାଏ। ଯଦି ଘରେ ପଇସା ଅଭାବ ଦେଖାଦେଇଥାଏ ଏବଂ କୌଣସି ବାଟରେ ପଇସା ଆସିବାର ସମ୍ଭାବନା ନଥାଏ, ତେବେ ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ଆରତି କରିବା ସମୟରେ ଗୋଟିଏ ଗୋଲାପ ଫୁଲ ଉପରେ କର୍ପୂର ରଖି ଜଳାଇବା ଦ୍ୱାରା ଶୀଘ୍ର ସମସ୍ୟା ଦୂର ହୋଇଥାଏ। ଯଦି ବହୁତ ପରିଶ୍ରମ କରିବା ପରେ ବି ସଫଳତା ମିଳୁନଥାଏ, ତେବେ ପୂର୍ଣ୍ଣିମା ଦିନ 3ଟି ଗୋଲାପ ସହିତ 3ଟି ମଲ୍ଲି ଫୁଲକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ସଫଳତା ମଧ୍ୟ ଶୀଘ୍ର ପ୍ରାପ୍ତ ହୋଇଥାଏ। ଯଦି ଘରେ ସୁଖ ସମୃଦ୍ଧି ସଦାସର୍ବଦା ରହିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ଏବଂ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଗୋଟିଏ ପାନପତ୍ରରେ 5ଟି ଗୋଲାପ ଫୁଲର ପାଖୁଡ଼ା ରଖି ମା ଭଗବତୀଙ୍କୁ ଅର୍ପଣ କଲେ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଖାଦ୍ୟରେ ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ପାଣି ଅଧିକ ଜମା ହୋଇଥାଏ, ଯଦ୍ୱାରା ଶରୀରରେ ରକ୍ତର ପରିମାଣ ବଢ଼ିଯାଏ ଏବଂ ରକ୍ତ କୋଶିକା ଉପରେ ଅଧିକ ଚାପ ପଡ଼ିବା ହେତୁ ରକ୍ତଚାପ ଅର୍ଥାତ୍ ବ୍ଲଡ଼ ପ୍ରେସର ରୋଗ ଦେଖାଦେଇଥାଏ। ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପରିସ୍ରାରେ ଅଧିକ କ୍ୟାଲସିୟମ ବାହାରି ଯାଇଥାଏ ଏବଂ ହାଡ଼ଜନିତ ସମସ୍ୟା ଦେଖାଦେବା ସହିତ କିଡନୀ ଦୁର୍ବଳ ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଲୁଣ ଦାନ କରାଯାଏ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ତା ସହିତ ଶୁକ୍ରବାର ଦିନ ଲୁଣ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସମୁଦ୍ର ଲୁଣ ଅପେକ୍ଷା ଖଣିରୁ ବାହାରୁଥିବା ଲୁଣ ଅଧିକ ଉତ୍କୃଷ୍ଟ ହୋଇଥାଏ। ଏହାକୁ ସୌନ୍ଧବ ଲବଣ କୁହାଯାଏ ଏବଂ ଖାଦ୍ୟରେ ବ୍ୟବହାର କରିବା ଦ୍ୱାରା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଶନିବାର ଦିନ କେବେ ବି ଲୁଣ କିଣିବା ଉଚିତ ନୁହେଁ। ଏହାଦ୍ୱାରା କରଜର ଭାର ବୃଦ୍ଧି ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଜାତକରେ ମଙ୍ଗଳ କମଜୋର ରହିଥାନ୍ତି, ତେବେ ଖାଦ୍ୟରେ ସମୁଦ୍ର ଲୁଣ ବ୍ୟବହାର କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଅଧିକ ଲାଭକାରୀ ହୋଇଥାଏ। ଯଦି ଜାତକରେ ଚନ୍ଦ୍ର କମଜୋର ରହିଥାନ୍ତି, ତେବେ ଖାଦ୍ୟରେ ସମୁଦ୍ର ଲୁଣ ପରିବର୍ତ୍ତେ ସୌନ୍ଧବ ଲବଣ ବ୍ୟବହାର କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଲାଭକାରୀ ମଧ୍ୟ ହୋଇଥାଏ। କେବେ ବି ବାଧ୍ୟବାଧକତା କିମ୍ବା କାହାର ଦବାବରେ ଖରାପ ଲୋକର ଲୁଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା କ୍ଷତି ସାଧନ ହୋଇଥାଏ ଏବଂ ଉତ୍ତମ ଚରିତ୍ରଯୁକ୍ତ ଲୋକର ଲୁଣ ଖାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି କୌଣସି ଲୋକ ଆପଣଙ୍କୁ ପସନ୍ଦ ନୁହେଁ କିମ୍ବା ଖରାପ ଚରିତ୍ର ଲୋକର ଲୁଣ କେବେ ବି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୁଏ ଏବଂ ସେହି ଲୋକର ଖରାପ ଗୁଣ ଆପଣଙ୍କଠାରେ ଦେଖାଦେବାର ସମ୍ଭାବନା ଅଧିକ ହୋଇଥାଏ। ଖାଦ୍ୟ ରନ୍ଧନ କରୁଥିବା ସମୟରେ ଖାଦ୍ୟରେ ଲୁଣ କମ୍ ଥିଲେ ଚାଖିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ଏହାକୁ ଠାକୁରଙ୍କୁ ସମର୍ପଣ କରିବା ପରେ ଲୁଣ ପକାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।